ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଘାସ କାଟୁଛନ୍ତି ଆଉ ମୁଁ ଆପଣଙ୍କୁ ଗୋଟେ ଜରୁରୀ ଇନଫର୍ମେସନ୍ ଦେବାକୁ ଚାହିଁବି। ଦେଖନ୍ତୁ, ଯେତେବେଳେ ଆପଣ ଘାସ ଚପିଂ କରୁଛନ୍ତି, ଆପଣ କେମିତି ଜାଣିବେ ଘାସରେ ମଏଶ୍ଚର କଣ୍ଟେଣ୍ଟ ଠିକ୍ ଅଛି କି ଭୁଲ ଅଛି? ଦେଖନ୍ତୁ, ଇଏ ହେଉଛି ଘାସ ଆମର CFS 31। ତାର ଚପିଂ ସାଇଜ୍ ମୁଁ ଆପଣଙ୍କୁ ଦେଖି ରଖିବାକୁ ଚାହିଁବି। ଏଇ ଚପିଂ ସାଇଜ୍ ହେଇଛି ଆମର 1 HP motor. ଯେତେବେଳେ ମୋଟର ଅପରେଟେଡ଼ ଚାପ୍ କଟର କରୁଛୁ, ଏଇ ସାଇଜ୍ର ଘାସ ଆମର କଟିଂ ହେଉଛି। ଦେଖନ୍ତୁ, ଯେତେବେଳେ ଘାସକୁ ଆମେ ଦେଖନ୍ତୁ, ସାଇଜ୍ ଦେଖନ୍ତୁ, ଘାସ ପୁରା ଏକଦମ ପବନରେ ଉଡ଼ୁଛି ଏବଂ ତା ସହିତ ଘାସ ଯେଉଁ କଟିଂ ହେଇଛି, ମୁଠା କଲି, ମୁଠା କରିକି ଯେତେବେଳେ ଆମେ ଛାଡ଼ୁଛେ, ଦେଖନ୍ତୁ, କୌଣସି ଘାସ ପରସ୍ପର ସହିତ ଲାଗୁନି। ଯେତେବେଳେ ହାତ ଆମେ ପଲଟେଇ ଦେଉଛେ, ଦେଖନ୍ତୁ, ଘାସ ଆମ ହାତରେ କିଛି ଲାଗୁନି। ଏବଂ ଆପଣ ମଏଶ୍ଚର ଯେତେବେଳେ ମାନେ ଜଳୀୟ ଅଂଶ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଇଏ ବିଲକୁଲ ବି ଗୋଟିଏ ଡ୍ରପ୍ ପାଣି ବି ମୋ ହାତରେ ଲାଗିନାହିଁ। ଏହିପରି ଭାବେ ଯଦି ଘାସ ଆପଣ ଖାଇବାକୁ ଦେବେ, ଆ ଦେହରେ କମ୍ ମଏଶ୍ଚର କଣ୍ଟେଣ୍ଟ ଅଛି, ଛେଳିଙ୍କୁ ଥଣ୍ଡା ହେବନି, ଛିଙ୍କ ହେବନି, ଜ୍ୱର ହେବନି, କୌଣସି ପ୍ରକାର ସମସ୍ୟା ହେବନି ଏବଂ ଛେଳି ୟାକୁ ଆଗ୍ରହର ସହିତ ଖାଇବେ। ତେଣୁକରି ଦର୍ଶକ ବନ୍ଧୁ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।